ଇଏ ରାସ୍ତା ନା ପୋଖରୀ? ରାସ୍ତା ପାଲଟିଛି ଆଜ୍ଞା ମରଣ ଯନ୍ତା। ଏ ରାସ୍ତାକୁ ଦେଖିଲେ ଆପଣ ପୋଖରୀ ବୋଲି ଭାବିବେ, କାହିଁକି ନା ରାସ୍ତା ଉପରେ ଗଦା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଅର୍ଥ ମଞ୍ଜୁର ହେବା ପରେ ମଧ୍ୟ ସମ୍ପୃକ୍ତ ବିଭାଗ ରାସ୍ତା ନିର୍ମାଣ ନ କରିବା ଫଳରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖାଦେଇଛି। ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତ ଅନ୍ତର୍ଗତ ଟେଙ୍ଗରାମାରି ଗାଁ 7 ନମ୍ବର ୱାର୍ଡ ଦେଇ ବ୍ରିଟିଶ ଅମଳରେ ଭୁଆ ବନ୍ଧକୁ ରାସ୍ତା ସଂଯୋଗ ହୋଇଥିଲା। ଏହି ରାସ୍ତା ଦେଇ ଭୋଗରାଇ ବଜାର, ମହିଳା ମହାବିଦ୍ୟାଳୟ ଭୋଗରାଇ, ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ ହେଉ କି ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ମନ୍ଦିର ହେଉ କି ଭୋଗରାଇ ଲକ୍ଷ୍ମୀପାଟଣା ଫାଣ୍ଡି ଇତ୍ୟାଦିକୁ ପ୍ରତିଦିନ ବହୁତ ଲୋକେ ଯାତାୟାତ କରନ୍ତି। କହିବାକୁ ଗଲେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ହଜାର ହଜାର ଲୋକେ। ଏପଟେ ପ୍ରାୟ 6 ଗୋଟି ପଞ୍ଚାୟତର ଅଧିବାସୀ ଯାତାୟାତ ପାଇଁ ଉକ୍ତ ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଇଏ ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ବର୍ଷର ଇଏ ହେଉଛି ସମସ୍ୟା। ଟିକିଏ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଖାଲ ଖମାରେ ରାସ୍ତା ଭର୍ତ୍ତି। ଏ ରାସ୍ତା ଦେଇ ଗଲେ ଆଜ୍ଞା ନିତିଦିନ ଘଟୁଛି ଦୁର୍ଘଟଣା।
ଘଟଣା ହେଉଛି, ଏଠି ପାଖାପାଖି 2 ବର୍ଷ ଧରିକି ରାସ୍ତାରେ ପାଣି ଛିଡ଼ା ହେଉଛି। ଏ ରାସ୍ତା ଭୋଗରାଇ ବଜାରକୁ କନେକ୍ଟ ହେଇଛି। ପ୍ରତିଦିନ ହଜାରେରୁ ଉର୍ଦ୍ଧ୍ୱ ଲୋକ ଏ ରାସ୍ତାରେ ଯାତାୟାତ କରନ୍ତି। ସବୁଠାରୁ ବଡ଼ କଥା ଏବଂ ଦୁଃଖର କଥା ହେଉଛି, ମହିଳା ମହାବିଦ୍ୟାଳୟ ଭୋଗରାଇ ଏବଂ ସଂସ୍କୃତ ମହାବିଦ୍ୟାଳୟ, ଦୁଇଟା ମହାବିଦ୍ୟାଳୟକୁ ପ୍ରତିଦିନ ଛାତ୍ରଛାତ୍ରୀ ଏ ରାସ୍ତାରେ ଯାଆନ୍ତି। ଶତାଧିକ ଛାତ୍ରଛାତ୍ରୀ ରାସ୍ତା ଦେଇକି ଯାତାୟାତ କରନ୍ତି ଏବଂ ଏଇ ରାସ୍ତା ଦେଇକି ପାଖାପାଖି ଛଅଟା ପଞ୍ଚାୟତକୁ ଏଟା କନେକ୍ଟ ହେଇଛି। ଛଅଟା ପଞ୍ଚାୟତର ଲୋକ ଆସୁଛନ୍ତି। ଭୋଗରାଇ ବାସୁଳି ମନ୍ଦିର, ଭୋଗରାଇରେ RI office ଅଛି, ଭୋଗରାଇ ବଜାର ଗୋଟେ ବଡ଼ ବଜାର, ସେଠିକି ଯାଆନ୍ତି, ଯାଉଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାରେ ପାଣି ଛିଡ଼ା ହେବା ଦ୍ୱାରା ଏଠି ଆପଣମାନେ ନିଜେ ଦେଖୁଛନ୍ତି କେତେ ବଡ଼ ଖାଲ ଏଠି ଅଛି। ପ୍ରତିଦିନ ଏଠି ଦୁର୍ଘଟଣା ହେଉଛି।
ଦର୍ଶକ ବନ୍ଧୁ, ରାସ୍ତାର ଗୋଟିଏ ସ୍ଥାନରେ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଖାଲ ସୃଷ୍ଟି ହୋଇ ବର୍ଷା ପାଣି ଜମି ରହୁଛି। ଫଳରେ ଯାତାୟାତରେ ବ୍ୟାପକ ସମସ୍ୟା ସୃଷ୍ଟି ହେବା ସହ କେତେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସମସ୍ୟାର ସମାଧାନ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଉକ୍ତ ରାସ୍ତା ନବୀକରଣ ପାଇଁ ଅର୍ଥ ମଞ୍ଜୁର ବି ହୋଇଛି। ଏପଟେ ଗ୍ରାମସଭା ଜରିଆରେ ଉକ୍ତ ରାସ୍ତା ପାଇଁ 3,26,000 ଟଙ୍କା ମଞ୍ଜୁର କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କ୍ୟାମେରା ସାମ୍ନାରେ କହିଛନ୍ତି।
ଆଜକୁ ପ୍ରାୟ ବର୍ଷା ଦିନ ହେଲାଣି, କାମ ହେଇପାରୁନି ପ୍ରଶାସନର ଅସୁବିଧା ଯୋଗୁଁ। ତେଣୁ ଆମ ଗାଁ ବିକଶିତ ଓଡ଼ିଶା ବିକଶିତ ଗାଁ ତରଫରୁ ଗ୍ରାମସଭା ଦ୍ୱାରା ପାସ୍ ହେଇଛି 3 ଲକ୍ଷ ଟଙ୍କା। ତେଣୁ ପ୍ରଶାସନ ଚାହୁଁନାହାନ୍ତି ଯେ କାମଟା ହେଇପାରୁନି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେତେ ଶୀଘ୍ର ପ୍ରଶାସନକୁ ସବୁ ଅବଗତ କରାଇଛୁ।
ଦର୍ଶକ ବନ୍ଧୁ, ମାତ୍ର ଅର୍ଥ ମଞ୍ଜୁର ହୋଇଥିବା ବେଳେ ରାସ୍ତା ନିର୍ମାଣ ନ ହେବାରୁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ଉକ୍ତ ସମସ୍ୟାକୁ ଗୁରୁତ୍ୱ ଦିଆଯାଇ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଯାଇ ଆସି ହେଉନି ରାସ୍ତାରେ, ବଡ଼ ଅସୁବିଧା ହେଉଛି। ଟିକେ ଯେତେ ଶୀଘ୍ର ପାରିବ କାମଟା, ଯେରକମ ରାସ୍ତାଟା ହେଇଯାଉ ଭଲ। ଯାଇ ହେଉନି ରାସ୍ତାରେ।
ଏମିତି ଆପଣ କାହାକୁ କମ୍ପ୍ଲେନ୍ କଲେ ନା ଗାଁ?
ହଁ, ଗାଁ କମ୍ପ୍ଲେନ୍ କରାହେଇଛି, ସରପଞ୍ଚ କମ୍ପ୍ଲେନ୍ କରାହେଇଛି। ଆଉ ଗାଁର ଇଏ ମୁଖ୍ୟ ଲୋକଙ୍କୁ କୁହାଯାଇଛି। ସେମାନେ ତ କରିବେ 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 କି କିଛି ତ ମାନେ କିଛି ନାହିଁ। ସେ ପାଣି ଠିଆ ହେଉଛି, ଯାଇ ଯିବା ଆସିବା କରିହେଉନି, ବଡ଼ ଅସୁବିଧା। ଯେତେ କମ୍ପ୍ଲେନ୍ କରିବା କରୁନାହାନ୍ତି। ହଁ କରିବ, ହଁ କରିବେ, ହଁ କରିବେ, କିଛି ତ ବାଇଟ୍ କିଛି କରୁନାହାନ୍ତି।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।